ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ପିଲାମାନେ ଓଡ଼ିଆ ବିଷୟରେ ଯେଉଁ ରଚନା ଆସୁଛି, ସେଇ ରଚନାଟି ଆମେ କିଭଳି ଲେଖିଲେ ଭଲ ନମ୍ବର ଆସିବ, ସେଇ ସମ୍ବନ୍ଧରେ ଆଜିର ଭିଡ଼ିଓ। ବିଶେଷ କରି ଆମେ ଜାଣିଛନ୍ତି ଯେ ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ରଚନାରେ ଯଦି ଆମେ ଉଦ୍ଧୃତି ବା କୋଟେସନ୍ ଦେବା, ତାହେଲେ ପରୀକ୍ଷକ 75 ଶତକଡ଼ାରୁ ଅଧିକ ନମ୍ବର ନିଶ୍ଚିତ ଭାବରେ ଆମକୁ ଦେବ। ତେଣୁ ଆମେ କେଉଁ ପ୍ରକାର କୋଟେସନ୍ ବା ଉଦ୍ଧୃତି ଲେଖିବା? ପିଲାମାନେ, ତୁମେ ଦେଖିବ ଯେ ଅଧିକାଂଶ ରଚନା ବହିରେ ଖୁବ୍ କ୍ୱଚିତ୍ କୋଟେସନ୍ ଦିଆଯାଇଛି। ବର୍ତ୍ତମାନ ମୁଁ ତୁମ ପାଇଁ କିଛି କୋଟେସନ୍ ସଂଗ୍ରହ କରିଛି। ତୁମେ ସେଇ କୋଟେସନ୍ ଗୁଡ଼ିକ ଅଭ୍ୟାସ କରିବ ଏବଂ ଠିକ୍ ରଚନା ପାଇଁ ଠିକ୍ କୋଟେସନ୍ ଦେବ, ଯାହାଫଳରେ ପରୀକ୍ଷକ ନିଶ୍ଚିତ ଭାବରେ ତୁମକୁ ଭଲ ନମ୍ବର ଦେବା ପାଇଁ ଇଚ୍ଛା ପ୍ରକାଶ କରିବ। ତ ପିଲାମାନେ, ପ୍ରଥମରେ ଆମେ ଦେଖ ଅଛି ଋତୁ ସମ୍ବନ୍ଧୀୟ। ଯେତେବେଳେ ଆମେ ଋତୁ ସମ୍ବନ୍ଧୀୟ କୌଣସି ରଚନା, ଆମର ଯେହେତୁ ଛଅଟି ଋତୁରୁ ଆମେ ମିନିମମ୍ ଆମର କ'ଣ ଚାରିଟା ଋତୁ ଆମେ ଅନୁଭବ କରୁଛନ୍ତି। ଗୋଟିଏ ହେଲା ଗ୍ରୀଷ୍ମ, ବର୍ଷା, ଶୀତ ଏବଂ ହେମନ୍ତ, ତାପରେ ବସନ୍ତ। ଗ୍ରୀଷ୍ମ, ବର୍ଷା, ଶୀତ ତିନି ଆଉ ବସନ୍ତ, ଏଇ ଚାରୋଟି ମୁଖ୍ୟତଃ ଆମେ ଅନୁଭବ କରୁଛୁ, ଯେଉଁଟାକି ଆମର ଆସିବାର ବହୁ ସମ୍ଭାବନା। ତ ଏଥିରେ ଆମେ ଯେତେବେଳେ ଲେଖିବା, ସିଧାସଳଖ ନ ଲେଖିକି ଆମେ କ'ଣ କରିବା? ବିଦ୍ୟୁତ ପ୍ରଭା ଦେବୀଙ୍କର ଯେଉଁ ଲେଖା, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗର୍ଭୁ ଜାତ, ମୃଦୁ ପାଦ ପାତେ ଆସନ୍ତି ଭରତେ ଜଣେ ଧରି ଆନ ହାତ। ପ୍ରଥମେ ୟାକୁ ଲେଖିବା ଏବଂ ତାପରେ ଆମେ କ'ଣ କରିବା? ଉପକ୍ରମ ଟିକେ ଆରମ୍ଭ କରିବା। ଉପକ୍ରମ ଆରମ୍ଭ କରିସାରିଲା ପରେ ଉପକ୍ରମ ତଳକୁ ଆମେ ଲେଖିପାରିବା ଯେଉଁ ଋତୁ ଥିବ ସେଇ ଋତୁର। ଏଠି ମଧୁସୂଦନ ରାଓ ଲେଖିଛନ୍ତି କ'ଣ ନା ଛଅଟି ଯାକ ଋତୁକୁ ନେଇକି ସିଏ ଛଅ ପଦ କବିତା ଲେଖିଛନ୍ତି, ଯେଉଁଟାକି ଆମର ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଗ୍ରୀଷ୍ମ ଋତୁ ପାଇଁ। ସେମିତି ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ବର୍ଷା ଋତୁ ପାଇଁ। ଭାଦ୍ର ଆଶ୍ୱିନ କାର୍ତ୍ତିକରେ ନିର୍ମଳ ଶୋଭା ଜଗତରେ, ଏଇଟା ଆମର ରହିଲା କୋଉ ମାସ ପାଇଁ ନା ଭାଦ୍ର ଆଶ୍ୱିନ କାର୍ତ୍ତିକରେ, ଭାଦ୍ର ଆଶ୍ୱିନ ନିର୍ମଳ ଶୋଭା ଜଗତରେ, ଏଇଟା ରହିଲା ଶରତ ଋତୁ ପାଇଁ। ତାପରେ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଏଇଟା ହେଲା ହେମନ୍ତ ଋତୁ ପାଇଁ। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ, ଶୀତ ଋତୁ ପାଇଁ। ଏବଂ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ପିଲାମାନେ, ଏଗୁଡ଼ିକ ଆମର ଋତୁ ସମ୍ବନ୍ଧୀୟ। ତେଣୁ ଆମେ ଯେକୌଣସି ଯେଉଁ ଋତୁଟି ଆମେ ପଡ଼ିବ, ଆମେ ସେଇ ଋତୁର ଏଇ ମଧୁସୂଦନ ରାଓଙ୍କର ଉଦ୍ଧୃତିକୁ ଆମେ ଲେଖିବା। ତା ସହିତ ଆମେ ଦେଖିବା, ଦେଖନ୍ତୁ, ପଡ଼ୁଛି ଆମର ଧରନ୍ତୁ ଦୂରଦର୍ଶନ। ଦୂରଦର୍ଶନ ଯେତେବେଳେ ଆମେ ଲେଖିବା, ସିଧାସଳଖ ଦୂରଦର୍ଶନ ନ ଆରମ୍ଭ ନ କରି ଆମେ କ'ଣ କରିବା? ପ୍ରଥମେ ଲେଖିବା, ସମସ୍ତଙ୍କ ଘରେ ରହି କରି ଆଜି ମନୋରଞ୍ଜନ କରଇ, ଆଧୁନିକ ଯୁଗେ ଦୂରଦର୍ଶନ ନାମ ବହି ଅଛି ସେଇ। ଏଇ ଉଦ୍ଧୃତି ଟିକେ ଲେଖିବା। ତାପରେ କ'ଣ କରିବା? ଆମେ ଉପକ୍ରମ ଲେଖିବା ଆରମ୍ଭ କରିବା। ଏବଂ ଯେତେବେଳେ ଉପକାର ଆସିବ, ଅପକାର ଆସିବ, ସେଥିରେ ମଧ୍ୟ ଆମର କୋଟେସନ୍ ଆମେ ଦେଇପାରିବା। ଯେଭଳି ଭାବରେ ଅପକାର ଅଛି, ଆଧୁନିକ ଯୁଗେ ଟିଭି ଲାଗିବାରୁ ପାଠ ନ ପଢ଼ନ୍ତି ପିଲା, ଆର୍ଯ୍ୟମାନ ଶକ୍ତି ମାନ ବୋଲି ସେ ତ କରୁଥାନ୍ତି ସଦା ହଲା, ଚ୍ୟାନେଲ କରିଛି କାଳ। ଆଧୁନିକ ଯୁଗେ ଟିଭି ଲାଗିବାରୁ ମିଳିବ ଓଲଟା ଫଳ। ପିଲାମାନେ, ତୁମେ ଏଇଭଳି ଭାବରେ ଆମର ଲେଖି ତାପରେ କ'ଣ କରିବ ନା ଉପକ୍ରମ ଏ ଆମର ଉପକାର ଅପକାରକୁ ବର୍ଣ୍ଣନା କରିବ, ଶେଷରେ ପରିସମାପ୍ତି ବା ଉପସଂହାର ଲେଖିବ। ତ ଆମେ ଚେଷ୍ଟା କରିବା ପିଲାମାନେ, ଆସନ୍ତା ଯେଉଁ ବୋର୍ଡ଼ ପରୀକ୍ଷା, ସେଇ ବୋର୍ଡ଼ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେବା। କ'ଣ ନା ପରିବେଶ ସୁରକ୍ଷା, ପରିବେଶ ସମ୍ବନ୍ଧୀୟ ଗୋଟେ ଆସିବ। ତାପରେ ନାରୀ ଶିକ୍ଷା ଏବଂ ଓଡ଼ିଶାର ବନ୍ୟା ସମସ୍ୟା ଓ ତାର ସମାଧାନ, ତା ସହିତ ମାନବ ସେବାରେ ବିଜ୍ଞାନ, ବିଜ୍ଞାନ ସମ୍ବନ୍ଧୀୟ ଗୋଟେ ଆସିବ, ବିଜ୍ଞାନ ଆଶୀର୍ବାଦ ଅଭିଶାପ କିମ୍ବା ମାନବ ସେବାରେ ବିଜ୍ଞାନ, ଏଇଭଳିଆ ଆଧୁନିକ ଯୁଗ ବିଜ୍ଞାନ, ବିଜ୍ଞାନ ସମ୍ବନ୍ଧୀୟ ଗୋଟେ ଆସିବ। ତାପରେ ଅରଣ୍ୟ ସମ୍ପଦ ବା ବୃକ୍ଷରୋପଣ ବା ସାମାଜିକ ବନୀକରଣ, ତାପରେ ଆସିଲା ସମୟାନୁବର୍ତ୍ତିତା, ତାପରେ ଆସିଲା ସମ୍ବାଦପତ୍ର, ଛାତ୍ର ଜୀବନ ଶୃଙ୍ଖଳା। ପିଲାମାନେ, ଏଇଭଳି ଭାବରେ 18ଟି ସିଲେକ୍ଟିଭ ଏସେ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅପଲୋଡ଼ କରାଯାଇଛି। ତୁମେମାନେ ତାକୁ ଦେଖିବ ଏବଂ ଆସନ୍ତା ପରୀକ୍ଷାରେ ତାକୁ କ'ଣ କରିବ? ନିଶ୍ଚିତ ଭାବରେ ଲେଖିବ। ଦେଖିବ, ସୁନ୍ଦର ଭାବରେ ଅଳ୍ପ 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 ସବୁଥିରେ ଲେଖା ହେଇଛି। ଉପକ୍ରମ ବହୁତ ବଡ଼ ନାହିଁ। ଉପକ୍ରମ, ପ୍ରସଙ୍ଗ, ଆମର ବର୍ଣ୍ଣନା, ଉପସଂହାର, ସବୁ ଉଦ୍ଧୃତି।
ମାନେ ସହିତ ଦିଆହେଇଛି। ପ୍ରାୟତଃ ପ୍ରତ୍ୟେକ ରଚନାରେ ଆମର ଦୁଇରୁ ଅଧିକ କୋଟେସନ୍ ବା ଉଦ୍ଧୃତି ଦିଆଯାଇଛି। ତେଣୁ ତୁମେ ପିଲାମାନେ ତାକୁ ଠିକ୍ ଭାବରେ ଲେଖିଲେ ପରୀକ୍ଷକ ନିଶ୍ଚିତ ଭାବରେ 10ରୁ 9 ଉପରେ ତୁମକୁ ନମ୍ବର ଦେବ। ତେଣୁ ମୋର ବିଶ୍ୱାସ, ତୁମେମାନେ ତାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ଯେକୌଣସି ରଚନା ଆସୁନା କାହିଁକି, ଆମେ ତାକୁ ଲେଖିବାକୁ ସକ୍ଷମ ହେବା। ଧନ୍ୟବାଦ।